Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଆସନ୍ତାକାଲି OSSSର CGL examination, ଠିକ୍ ଅଛି। ଆଣ୍ଡ ଅଲରେଡ଼ି ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଥିବା ଆଣ୍ଡ ଆମର ନିଜ ନିଜର ଏକ୍ଜାମିନେସନ୍ ସେଣ୍ଟରକୁ ମଧ୍ୟ ଆମେ ଜାଣିସାରିଥିବା, ଠିକ୍ ଅଛି। ଯାହା ବି ସେଥିରେ ମେନସନ୍ ଅଛି, ଠିକ୍ ସମୟରେ ପହଞ୍ଚିବା, ଓକେ। ଆଣ୍ଡ ଯାହା ଯାହା ସବୁ ମେନସନ୍ ଅଛି ଆଡ଼ମିଟ୍ କାର୍ଡ଼ ସହିତ ଫଟୋଗ୍ରାଫ୍ସ, ନିଜର ଆଇଡେଣ୍ଟିଟି ପ୍ରୁଫ୍ ସବୁ ଧରିକି ଯିବା। କିନ୍ତୁ କଥା ହେଉଛି, ମୁଁ ଏଇଠି ଜଷ୍ଟ ଗୋଟେ ମୋର ଛୋଟିଆ ଆଇଡ଼ିଆ ସେୟାର କରିବି, ଠିକ୍ ଅଛି। ସିମ୍ପଲି ବୁଝନ୍ତୁ, କ'ଣ ହୁଏ ନା ଆମେ ଏକ୍ଜାମ୍ର ପୂର୍ବ ଦିନଟା ଅଧିକ ପଢ଼ାପଢ଼ି କରନ୍ତି କିମ୍ବା ଫଟୋଗ୍ରାଫ୍ସ, ଆଡ଼ମିଟ୍ କାର୍ଡ଼ ସବୁ ଗୁଡ଼ାକ ମାନେ ଯୁଗାଡ଼ କରିବାରେ, ଠିକ୍ ଅଛି। କାଲି କ'ଣ କ'ଣ ଆମ ପାଇଁ ଦରକାର, ଠିକ୍ ଅଛି, ସେଇ ମାନେ କଥା ସବୁ ଭାବିକି ଆମେ ସମୟଟା ବିତେଇ ଦିଅନ୍ତି। ଆଣ୍ଡ ଯେତେବେଳେ ଆମେ ଶୋଇବା ପାଇଁ ଯାଆନ୍ତି ରାତିରେ, କ'ଣ ହୁଏ, ଆମ ଭିତରେ ସେଇ ଗୋଟେ ଫିଅରନେସ୍ ଆସେ, କାଲିକି ଏକ୍ଜାମଟା କ'ଣ ହେବ, ଏକ୍ଜାମିନେସନ୍ରେ କେମିତି କୋଶ୍ଚିନ୍ସ ଆସିବ, ଏଇ ସବୁ ଗୁଡ଼ାକ ବିଷୟରେ ଭାବି ଭାବି ଆମେ ଠିକ୍ସେ ଶୋଇ ବି ପାରନ୍ତିନି। ପୁଣି ସକାଳୁ ଉଠିବା ପରେ ଏକ୍ଜାମିନେସନ୍ ହଲ୍କୁ ବ୍ୟସ୍ତତା ମଧ୍ୟରେ ଆମେ ଦୌଡ଼ନ୍ତି। ତ ଏମିତି ଦ୍ୱାରା କ'ଣ ହେଉଛି, ଆମ ଭିତରେ ଗୋଟେ କନଫିଡେନ୍ସଟା କେଉଁଠି ନା କେଉଁଠି ଗୋଟେ କ'ଣ ହେଇଯାଉଛି, ଲୁଜ୍ ହେଇଯାଉଛି, ଯାହା ପ୍ରାୟ ପିଲାଙ୍କ କ୍ଷେତ୍ରରେ ଗୋଟିଏ ନେଗେଟିଭ୍ ଏନର୍ଜି କ୍ରିଏଟ୍ କରୁଛି। ଓକେ, ତ ମୁଁ ଏଇଠି କେତେଟା ପଏଣ୍ଟ ସେୟାର କରୁଛି। ଯଦି ଆପଣମାନଙ୍କୁ ନିହାତି ଦରକାର, ଦେନ୍ ଆପଣ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଅଦରୱାଇଜ୍ ଯଦି ଆପଣମାନେ କନଫିଡେଣ୍ଟ ଅଟନ୍ତି ଆପଣଙ୍କର ପୁରା ପ୍ରିପାରେସନ୍କୁ ନେଇ, ଦେନ୍ ଜମା ଦେଖନ୍ତୁ ନାହିଁ, ଠିକ୍ ଅଛି। Because ସମସ୍ତଙ୍କର ନିଜ ନିଜର ଗୋଟେ ୱେ ଅଫ୍ ଥିଙ୍କିଂ ଅଛି। ଜଷ୍ଟ ମୁଁ ମୋର ଗୋଟେ ଛୋଟିଆ ଆଇଡ଼ିଆଟି ଆପଣମାନଙ୍କ ସହିତ ସେୟାର କରୁଛି। କ୍ଲିଅର? ଦେଖନ୍ତୁ, ପ୍ରଥମ କଥା ହେଉଛି, ଶୋଇବାକୁ ଯିବା ପୂର୍ବରୁ ସିମ୍ପଲି ଗୋଟେ ଇମାଜିନେସନ୍ କରନ୍ତୁ, ଗୋଟିଏ ପଜିଟିଭ୍ ଇମାଜିନେସନ୍ କରନ୍ତୁ। ଏଥିରେ ଭାବନ୍ତୁ, ମାନେ ଭିଜୁଆଲାଇଜେସନ୍ କରନ୍ତୁ ଯେ ସେଇ ଯେଉଁ ଗୋଟେ ପଜିଟିଭ୍ ଏକ୍ଜାମ୍ ଏକ୍ସପିରିଏନ୍ସ, ଏକ୍ଜାମ୍ ହଲ୍ରୁ ବାହାରିବା ସମୟରେ ଆପଣ କେମିତି ଗୋଟେ ପଜିଟିଭ୍ ରହିଛନ୍ତି, ଅଲରେଡ଼ି ଭାବି ଦିଅନ୍ତୁ। ଓକେ, ଏଇଟା କ'ଣ ଆମର ନା ଗୋଟେ ଇନକ୍ରିଜ୍ କରାଇବ, ଆମ ଭିତରେ ଗୋଟେ କନଫିଡେନ୍ସକୁ ଇନକ୍ରିଜ୍ କରାଇବ, ଆମର ମୁଡ଼କୁ ଭଲ ରଖିବ। ଓକେ, ପଜିଟିଭ୍ ଇମାଜିନେସନ୍ ନିହାତି କରନ୍ତୁ। ପଜିଟିଭ୍ ଜଷ୍ଟ ଏକ୍ଜାମ୍ ବିଷୟରେ ଭାବନ୍ତୁ ନାହିଁ, ଏକ୍ଜାମ୍ ହଲ୍ରୁ ବାହାରିକି ଆପଣ କେମିତି ସେଇ ଯେଉଁ ଏକ୍ଜାମ୍କୁ ଭଲ କରିଛନ୍ତି ସେଇ ବିଷୟରେ ଭାବନ୍ତୁ। ମାନେ ଏକ୍ଜାମ୍ ଅଲରେଡ଼ି ଭଲ ହେଇଯାଇଛି, ସେଇ ବିଷୟରେ ଟିକେ ଭାବନ୍ତୁ। ଓକେ, ଆଣ୍ଡ ନିଜର ପାଷ୍ଟରେ ବେଷ୍ଟ ପରଫର୍ମାନ୍ସ କେଉଁଟା ଥିଲା, ତା ଉପରେ ନିଶ୍ଚୟ ଭାବନ୍ତୁ। ଓକେ, ପାଷ୍ଟର ବେଷ୍ଟ ପରଫର୍ମାନ୍ସ, ଯାହା ବି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲେ, ଯାହା ବି ସବୁ କରିଥିଲେ, ସେଇ ବିଷୟରେ ଟିକେ ଭାବନ୍ତୁ। ଓକେ, କ୍ଲିଅର? Because ଆମେ ସେଇଟାକୁ ଭାବିକି ହିଁ ନେକ୍ସଟ ଡେରେ, ମାନେ ଆସନ୍ତାକାଲି ଆପ୍ଲାଏ କରିବା। ଓକେ, ଆଣ୍ଡ ନିଜର ପ୍ରିପାରେସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ନିଜର ପ୍ରିପାରେସନ୍କୁ, ମାନେ ସେଇ ଯେଉଁ ପ୍ରିପାରେସନ୍ରେ ଯାହା ଯାହା କରିଥିଲେ, ଆମେ କ'ଣ ପ୍ରିପାରେସନ୍ କରିଥିଲେ, କେମିତି ପ୍ରତିଦିନ କୋଶ୍ଚିନ୍ସ ପ୍ରାକ୍ଟିସ୍ କରୁଥିଲେ, ସେଇ ବିଷୟରେ ମଧ୍ୟ ଭାବନ୍ତୁ। ଓକେ, ସେଇଟା କ'ଣ କରିବ ନା ଆମର ଯେଉଁ ଯାହା ବି ପ୍ରିପାରେସନ୍ ହେଇଛି, ସେଇଟାକୁ ଥରେ ରିଭିଜନ୍ କରିଦେବ ଆମର ମୁଡ଼ରେ। Okay, and focus on you, ନିଜ ଉପରେ ଫୋକସ୍ କରନ୍ତୁ, ଠିକ୍ ଅଛି। କାହା ସହିତ ବି ଗୋଟେ କମ୍ପାରିଜନ୍ ରଖନ୍ତୁ ନାହିଁ, ନିଜ ଉପରେ ଫୋକସ୍ କରନ୍ତୁ। ନିଜର ଯେତେ କଣ୍ଟ୍ରୋଲ୍ ଅଛି, ମାନେ ଯାହା ଆମର କଣ୍ଟ୍ରୋଲ୍ ଅଛି, ସେଇ କଣ୍ଟ୍ରୋଲ୍ ଉପରେ ହିଁ ଫୋକସ୍ କରନ୍ତୁ। ଓକେ, ଆଉ ଚ୍ୟାଲେଞ୍ଜ କ'ଣ ଆସିବ? ଚ୍ୟାଲେଞ୍ଜ ହେଉଛି ଆମ ପାଇଁ ଭୟ, କାଲିକି କ'ଣ ହେବ, କ'ଣ ହେବ ନାହିଁ। ସେଇ ସେନ୍ସରେ ଜମା ବି ଏକ୍ଜାମିନେସନ୍କୁ ଗୋଟେ ଥ୍ରେଟ୍, ଏକ୍ଜାମିନେସନ୍ କଥା ଚିନ୍ତା କରନ୍ତୁ ନାହିଁ, because ଏଇଟା ଗୋଟେ ଥ୍ରେଟ୍ ଭଳି ଫିଲ୍ ହେବ, ଯାହାକି ଆମକୁ ଷ୍ଟ୍ରେସ୍ ଦେବ, ଠିକ୍ ଅଛି। ସିମ୍ପଲି ବୁଝନ୍ତୁ, ଏଇଟା ହେଉଛି ମୋ ପାଇଁ ଗୋଟେ ଅପରଚ୍ୟୁନିଟି। ସେଇ ଅପରଚ୍ୟୁନିଟିକୁ ମୁଁ କ'ଣ କରିବି? ବଢ଼ିଆ ଭାବରେ ୟୁଜ୍ କରିବି, ଠିକ୍ ଅଛି। ଦେନ୍ କ'ଣ କରିବେ ନା ରାତିରେ ଭଲ ଭାବରେ ଶୋଇବାର ଅଛି। ଯଦି ଆମେ ଭଲ ଭାବରେ ଶୋଇବା, ମାନେ ଆମ ସ୍ଲିପ୍ଟା ଯେତେ ବେଟର୍ ହେବ, ଆମ ଭିତରେ ସେଇ ଯେଉଁ କ୍ରିଏଟିଭ୍ ଆଣ୍ଡ ପ୍ରୋବ୍ଲେମ୍ ସଲଭିଂର ଗୋଟେ କନସେନ୍ଟ୍ରେସନ୍ ଆଣ୍ଡ ଗୋଟେ ମେମୋରି ପାୱାର ଇନକ୍ରିଜ୍ ହେବ, ଠିକ୍ ଅଛି। ଯାହାକି ଗୋଟେ ଲାଷ୍ଟ ମିନିଟ୍ରେ ଆମକୁ ବଢ଼ିଆ ସେ ଗୋଟେ ଇମ୍ପ୍ରୁଭମେଣ୍ଟ ଆଣିଦେବ, ଆମ ଭିତରେ ମୁଡ଼କୁ ଫ୍ରେଶ୍ ରଖିବ। ପୁରା ଆରାମସେ ଉଠିବେ ଆରି, ମାନେ ଆସନ୍ତାକାଲି ଏକ୍ଜାମିନେସନ୍ ହଲ୍କୁ ଠିକ୍ ସମୟରେ ପହଞ୍ଚିବେ। Admit card, photographs, identity proofs, ପୁରା ଯାହା ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଯିବେ। ଦେନ୍ ଏକ୍ଜାମିନେସନ୍ଟି ବହୁତ ବଢ଼ିଆ ହେବ। I Hope ମୁଁ ଯାହା ବି ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କଲି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.